ବଲାଙ୍ଗୀରର କଂଗ୍ରେସ ବିଧାନସଭା ପ୍ରାର୍ଥୀ ନରସିଂହ ମିଶ୍ର ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
ସିଧାସଳଖ ଆଲୋଚନା କରିବା। ନରସିଂହ ମିଶ୍ର ଆମ ସହିତ ଅଛନ୍ତି। ଆପଣ ଆଜି ଗୋଟିଏ ପ୍ରକାର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, ଦୀର୍ଘ ଦିନର ପାଠ ପଢ଼ିବା ପରେ ଆଜି ପରୀକ୍ଷା ଦେଉଛନ୍ତି, କ'ଣ କହିବେ? କ'ଣ କହିବେ ସାର୍, ଆଜି ଯେହେତୁ ଭୋଟ ଗ୍ରହଣ ଜିଲ୍ଲାରେ ଚାଲିଛି, ମୋଟାମୋଟି ଯଦି ଦେଖିବା 1547ଟି ବୁଥରେ ଜନାଦେଶ ବର୍ତ୍ତମାନ ଯିବ, କାହା ସପକ୍ଷରେ ଯିବ ତାହା ତ ଆଗାମୀ ଦିନରେ କହିବ। ମୋଟାମୋଟି ଜିଲ୍ଲାର ସ୍ଥିତି କ'ଣ ଦେଖୁଛନ୍ତି?
ସ୍ଥିତି ତ ପରବର୍ତ୍ତୀ ସମୟରେ ଫଳ ବାହାରିଲେ ଜଣାପଡ଼ିବ, କିନ୍ତୁ ଦୁର୍ଭାଗ୍ୟ, ନିର୍ବାଚନ ଯେଉଁ ହିସାବରେ ହେବା କଥା, ସୁରୁଖୁରୁରେ ହେବା କଥା, ସେଇଟା ହେଇପାରୁନାହିଁ। ତାର କାରଣ ହେଉଛି, ମୋ ପାଖରେ ଯାହା ଖବର ଅଛି, କେବଳ ବଲାଙ୍ଗୀର ବ୍ଲକର କୁଡ଼ାସିଙ୍ଘା, ନୂଆପାଲି, ବୀରମୁଣ୍ଡା, କୁଟୁମଡୋଲା, ମାୟାବରା, ମିର୍ଦ୍ଧାପାଲି, ଶିବତଲା, ଚାଣ୍ଟିମୁଣ୍ଡା, ସକମା, ଏତେ ଗୁଡ଼ାଏ ପୋଲିଂ ବୁଥର ଇଭିଏମ୍ ମେସିନ୍ ଚାଲୁ ନାହିଁ। ଇଏ କି ନିର୍ବାଚନ? ଲୋକ ଆସିକିରି ଛିଡ଼ା ହେଉଛନ୍ତି କ୍ୟୁରେ, ଦୂରରୁ ଆସୁଛନ୍ତି, ଖରାଦିନ ଚଞ୍ଚଳ ଦେଇକିରି ଫେରିଯିବା ପାଇଁ ଚାହୁଁଛନ୍ତି, ଦେଖିଲା ବେଳକୁ ମେସିନ୍ ଚାଲୁନି। ଏବଂ ମେସିନ୍ ଖରାପ ଅଛି ବୋଲି କମ୍ପ୍ଲେନ୍ କଲେ ମଧ୍ୟ ବୋଧହୁଏ ଯେତେ ତତ୍ପରତା ପ୍ରକାଶ ପାଇବା କଥା ସେ ପାଉନାହିଁ। ଅନେକ ଅଫିସରଙ୍କର ଟେଲିଫୋନ୍ ବି ମିଳୁନାହିଁ କି ଧରୁନାହାନ୍ତି।
ଆପଣ ଆଜି ଭୋଟ ଦେଇଛନ୍ତି?
ହଁ, ମୁଁ ଭୋଟ ଦେଇଛି।